ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ଗୋଟିଏ ପେଚା ଦ୍ୱାରା ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା ପ୍ରେମିକ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ଆପଣମାନେ କେବଳ ଗୋଟିଏ ଦିନ ଭିତରେ କେମିତି ଆପଣଙ୍କର ବଶରେ ରଖିପାରିବେ, ସେହି ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେତେ ବି ଭିଡ଼ିଓ ମାଧ୍ୟମରେ ପ୍ରୟୋଗ ଗୁଡ଼ାକ ଜଣାଇଥାଏ, ସେଇଟା ମନ୍ତ୍ର ତନ୍ତ୍ର ଯନ୍ତ୍ରରେ ବର୍ଣ୍ଣିତ ହୋଇଥାଏ। ସେଇଟା ମୁଁ ପ୍ରଥମେ ପରୀକ୍ଷଣ କରେ, ତାହାପରେ ମୁଁ ଆପଣମାନଙ୍କୁ ସେଇଟା ଜଣାଇଥାଏ, ଯାହାକି ପରୀକ୍ଷଣ କରିକି ସଫଳ ହୋଇକି ଆପଣମାନଙ୍କୁ ଜଣାଇଥାଏ। ଦେଖନ୍ତୁ, ମୁଁ ଏହି ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ପ୍ରୟୋଗଟିକୁ 10 ଲୋକଙ୍କୁ କହିଛି। ସେହି 10 ଲୋକମାନେ ଏହି ପ୍ରୟୋଗଟିକୁ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତ ବନ୍ଧୁଗଣ, ଯଦିଚ ଆପଣମାନେ ମୁଁ ଯେତେ ବି ପ୍ରୟୋଗ ଗୁଡ଼ାକ କହିଥାଏ ସେଇଟା ଆପଣମାନେ କରିପାରିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ତାରି ପୂର୍ବରୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୂଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ଶନିବାର ଦିନ ଯାହାକି ଏହି ପେଚାର 7ଟି ପର ଏବଂ 7ଟି ନଖ ଆଣିବାକୁ ପଡ଼ିବ। ତ ଆପଣମାନେ ଏହି ପେଚାକୁ କେବଳ ରାତ୍ର ସମୟରେ ଧରିକି ଆଣିବେ। ତାହାପରେ ଏହି ପେଚାରୁ 7ଟି ପର ଏବଂ 7ଟି ନଖ ଆଣିବେ। ତାହାପରେ ଆପଣଙ୍କ ଠାକୁର ଘରକୁ ଚାଲି ଆସିବେ। ତାହାପରେ ଆପଣମାନେ ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ ଏବଂ ପୂର୍ବ ଦିଗକୁ ମୁଖ କରିକି ହିଁ ବସିବେ। ତାହାପରେ ସେହି ନଖ ଏବଂ ତାରି 7ଟି ପରକୁ ଗୋଟିଏ ଧଳା କପଡ଼ାରେ ବାନ୍ଧିଦେବେ ଏବଂ ସେଇଟାକୁ ଆପଣଙ୍କର ହାତରେ ଧରିବେ ଏବଂ ଆପଣଙ୍କର ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ବଶୀଭୂତ କରିବେ ତାରି ନାମ 7 ଥର ଉଚ୍ଚାରଣ କରିବେ। ତାହାପରେ ତହିଁରେ 3 ଥର ଫୁଙ୍କ ମାରିବେ। ତାହାପରେ ସେହି କପଡ଼ାକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ଘରକୁ ଯିବେ ଏବଂ ଘର ଆଗରେ ଗୋଟିଏ ଗାତ ଖୋଳିକି ତାହାକୁ ପୋତି ଦେବେ ଏବଂ ଆପଣ ଆପଣଙ୍କର ଘରକୁ ଚାଲି ଆସିବେ ଏବଂ ଦେଖିବେ ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ଆପଣ ତାକୁ ଆ କହିଲେ ଆସିବ ଏବଂ ଯା କହିଲେ ଯିବ। ତାକୁ ଉଠ କହିଲେ ଉଠିବ ଏବଂ ବସ୍ କହିଲେ ମଧ୍ୟ ସେ ବସିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।